ଛାତ୍ରଛାତ୍ରୀମାନେ ଭାରି ଖୁସି ଅଛନ୍ତି ଏବଂ ଏମାନେ ସମସ୍ତେ ଆମ ଖୋର୍ଦ୍ଧାର, ଆମର ଖୋର୍ଦ୍ଧା ନା ଖୋର୍ଦ୍ଧାର ରେଲ ବିଭାଗର ଆମର ପିଲାମାନେ। Thank you. ତମ ନାଁ କ'ଣ? ତମ ନାଁ କ'ଣ? ଇଆଡ଼େ ଏଠିଆ, ଏପଟେ। ହଁ, ତୋ ନାଁ କ'ଣ? ଅଭିମନ୍ୟୁ ନାୟକ। କୋଉଠି ପାଠ ପଢୁଛ? ରେଲୱେ ସ୍କୁଲ ଖୋର୍ଦ୍ଧାରେ ପଢୁଛ। ଆଜି ତୁମେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ 130 କିଲୋମିଟର ସ୍ପିଡରେ ଏବଂ 360 ଡିଗ୍ରୀ ମାଧ୍ୟମରେ ଇଏ ଚେୟାରରେ ବସିକି ରାଉଣ୍ଡ ଅଫ୍ ହେଇକିରି ବୁଲୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟ୍ରେନରେ ବସିକି ଚିଲିକା ଏବେ ଦେଖିଲ, କେମିତି ଲାଗିଲା? ଏ ଜୀବନର ଗୋଟେ ଭଲ ଅନୁଭୂତି କି ନାହିଁ? ବାସ୍ତବିକ ପିଲାମାନେ ବହୁତ ଖୁସି ଲାଗୁଛି ସେମାନଙ୍କୁ। ସେମାନେ ଦିଟା ଲାଭ ପାଇଲେ। ଗୋଟେ, ବନ୍ଦେ ଭାରତ ଏକ୍ସପ୍ରେସରେ ସେମାନେ ବର୍ତ୍ତମାନ ଏଥିରେ ଯାଉଛନ୍ତି, ଯାତ୍ରା କରୁଛନ୍ତି ଏବଂ ଦ୍ୱିତୀୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ମିଶିକିରି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଭେଟ ହେଇପାରିଲେ ତାଙ୍କର। ଇଏ ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ। ଆଜି ତମେ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖୁସି? ହଁ, ଆପଣମାନେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀ ସହିତ ମାନେ ଅଛନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କ ସାର୍ ମାନେ ବି ଅଛନ୍ତି, ଶିକ୍ଷକମାନେ ସମସ୍ତେ ଅଛନ୍ତି ଏବଂ ଇଏ ଗୋଟେ ନୂଆ ଅନୁଭୂତି ଆଣିଲା। ଆଗାମୀ ଦିନରେ ମଧ୍ୟ ଏମିତି ବନ୍ଦେ ଭାରତ ଏକ୍ସପ୍ରେସରେ ପୁରା ବୁଲିବ, ଚିଲିକା ଦେଖିବ, ଭୁବନେଶ୍ୱର କଟକ ଦେଖିବା ସହିତ ମୋ କେନ୍ଦୁଝର ଜିଲ୍ଲା ଯାଇକରି ମା ତାରିଣୀ ଦର୍ଶନ କରିବ। ଏ ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶ ହେବ। ତାପରେ ପୁଣି ଆଉଥରେ ବ୍ରହ୍ମପୁର ଆଉଥରେ ଫେରି ଆସିବ, ହେବ ନା? Thank you, many many thanks to you.
Oasis ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଛାତ୍ରଛାତ୍ରୀମାନେ ଭାରି ଖୁସି ଅଛନ୍ତି ଏବଂ ଏମାନେ ସମସ୍ତେ ଆମ ଖୋର୍ଦ୍ଧାର, ଆମର ଖୋର୍ଦ୍ଧା ନା ଖୋର୍ଦ୍ଧାର ରେଲ ବିଭାଗର ଆମର ପିଲାମାନେ। Thank you. ତମ ନାଁ କ'ଣ? ତମ ନାଁ କ'ଣ? ଇଆଡ଼େ ଏଠିଆ, ଏପଟେ। ହଁ, ତୋ ନାଁ କ'ଣ? ଅଭିମନ୍ୟୁ ନାୟକ। କୋଉଠି ପାଠ ପଢୁଛ? ରେଲୱେ ସ୍କୁଲ ଖୋର୍ଦ୍ଧାରେ ପଢୁଛ। ଆଜି ତୁମେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନରେ 130 କିଲୋମିଟର ସ୍ପିଡରେ ଏବଂ 360 ଡିଗ୍ରୀ ମାଧ୍ୟମରେ ଇଏ ଚେୟାରରେ ବସିକି ରାଉଣ୍ଡ ଅଫ୍ ହେଇକିରି ବୁଲୁଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟ୍ରେନରେ ବସିକି ଚିଲିକା ଏବେ ଦେଖିଲ, କେମିତି ଲାଗିଲା? ଏ ଜୀବନର ଗୋଟେ ଭଲ ଅନୁଭୂତି କି ନାହିଁ? ବାସ୍ତବିକ ପିଲାମାନେ ବହୁତ ଖୁସି ଲାଗୁଛି ସେମାନଙ୍କୁ। ସେମାନେ ଦିଟା ଲାଭ ପାଇଲେ। ଗୋଟେ, ବନ୍ଦେ ଭାରତ ଏକ୍ସପ୍ରେସରେ ସେମାନେ ବର୍ତ୍ତମାନ ଏଥିରେ ଯାଉଛନ୍ତି, ଯାତ୍ରା କରୁଛନ୍ତି ଏବଂ ଦ୍ୱିତୀୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକାଠି ମିଶିକିରି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଭେଟ ହେଇପାରିଲେ ତାଙ୍କର। ଇଏ ଗୋଟେ ସୌଭାଗ୍ୟ ନିଶ୍ଚିତ ଭାବରେ। ଆଜି ତମେ ଖୁସି ତ? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖୁସି? ହଁ, ଆପଣମାନେ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀ ସହିତ ମାନେ ଅଛନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କ ସାର୍ ମାନେ ବି ଅଛନ୍ତି, ଶିକ୍ଷକମାନେ ସମସ୍ତେ ଅଛନ୍ତି ଏବଂ ଇଏ ଗୋଟେ ନୂଆ ଅନୁଭୂତି ଆଣିଲା। ଆଗାମୀ ଦିନରେ ମଧ୍ୟ ଏମିତି ବନ୍ଦେ ଭାରତ ଏକ୍ସପ୍ରେସରେ ପୁରା ବୁଲିବ, ଚିଲିକା ଦେଖିବ, ଭୁବନେଶ୍ୱର କଟକ ଦେଖିବା ସହିତ ମୋ କେନ୍ଦୁଝର ଜିଲ୍ଲା ଯାଇକରି ମା ତାରିଣୀ ଦର୍ଶନ କରିବ। ଏ ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶ ହେବ। ତାପରେ ପୁଣି ଆଉଥରେ ବ୍ରହ୍ମପୁର ଆଉଥରେ ଫେରି ଆସିବ, ହେବ ନା? Thank you, many many thanks to you.